Hello dear students, this is Niranjan and welcome to my channel. ଯେଉଁମାନେ ସରକାରୀ ସ୍କୁଲରେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ହେବା ପାଇଁ ଚାହୁଁଛନ୍ତି, ଆଜିର ଭିଡ଼ିଓଟି ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସରକାରୀ ସ୍କୁଲରେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ହେବା ପାଇଁ କ'ଣ କ'ଣ ସବୁ ଶିକ୍ଷାଗତ ଯୋଗ୍ୟତା ଦରକାର ପଡ଼ିବ, କ'ଣ କ'ଣ ସବୁ ପାଠ ପଢ଼ିବାକୁ ପଡ଼ିବ, ଦେନ୍ ବି.ଏଡ଼୍ କ'ଣ, OTET କ'ଣ, CTET କ'ଣ, OSSTET କ'ଣ, ଏସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ ଆଲୋଚନା କରିବି। ଦେନ୍ NEP ଆଧାରରେ କ'ଣ କ'ଣ ସବୁ ନୂଆ ନିୟମ ଆସିଛି ଶିକ୍ଷକ ଶିକ୍ଷୟିତ୍ରୀ ହେବା ପାଇଁ। ଓକେ, ତ ଏସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ଏହି ଭିଡ଼ିଓଟି ସ୍ପେଶିଆଲି ଦଶମ ଆଉ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି, କିନ୍ତୁ ଅନ୍ୟ ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ଦେଖିପାରିବେ। ଯେଉଁମାନେ ଭବିଷ୍ୟତରେ ଶିକ୍ଷକ ଶିକ୍ଷୟିତ୍ରୀ ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ନିହାତି ଦେଖ, କାରଣ ଏସବୁ ଜିନିଷ ଗୁଡ଼ାକ ଜାଣିଲେ ହିଁ ତୁମେ ଭବିଷ୍ୟତ ପାଇଁ ତୁମେ ଯୋଜନା ପ୍ରସ୍ତୁତ କରିପାରିବ ଆଉ ତୁମେ ଗୋଟେ ସଫଳ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ହେଇପାରିବ। ତେବେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମମାନେ ଇଜିଲି ନୋଟିଫିକେସନ୍ ପାଇପାରିବ ଆଉ ଭିଡ଼ିଓକୁ ମଧ୍ୟ ଦେଖିପାରିବ। ତେବେ ଚାଲ ପିଲାମାନେ, ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ପୂର୍ବରୁ ଯେଉଁମାନେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ହେଉଥିଲେ, ସେମାନେ ବି.ଏଡ଼୍ କିମ୍ବା CT ବା DElEd କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଆସିଛି, ତ ସେ ଆଧାରରେ ବର୍ତ୍ତମାନ CT ବା DElEdକୁ ସମ୍ପୂର୍ଣ୍ଣ ରୂପେ ରଦ୍ଦ କରିଦିଆଯାଇଛି, ମାନେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଓକେ, ତେଣୁ ଓଡ଼ିଶାରେ କିମ୍ବା ଅଲ୍ ଓଭର ଇଣ୍ଡିଆରେ କେଉଁଠି ବି ଆଉ CT ବା DElEd course ହେଉନାହିଁ। ଓକେ, ତ ଯେଉଁମାନେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପେ ବି.ଏଡ଼୍ କୋର୍ସ କମ୍ପ୍ଲିଟ୍ କରିବାକୁ ପଡ଼ିବ। ବି.ଏଡ଼୍ ବା ଯାହାକୁ କୁହାଯାଉଛି ବ୍ୟାଚଲର ଅଫ୍ ଏଜୁକେସନ୍। ଓକେ, ତ ଏଇ କୋର୍ସକୁ ତୁମେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଏଇ କୋର୍ସ ତୁମେ କେମିତି କରିବ ପିଲାମାନେ? ଦେଖ, ତ ଯେଉଁମାନେ +2 ବର୍ତ୍ତମାନ କମ୍ପ୍ଲିଟ୍ କରିଛନ୍ତି, ଓକେ, ଯେଉଁମାନେ +2 ସାରିଛନ୍ତି, ଆର୍ଟ୍ସରେ ହେଉ କିମ୍ବା ସାଇନ୍ସରେ ହେଉ କିମ୍ବା କମର୍ସରେ ହେଉ, ଯେଉଁମାନେ ବି +2 ସାରିଛନ୍ତି, ତ ସେମାନେ କ'ଣ କରିପାରିବେ ନା 4 ଇୟର୍ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କରିପାରିବେ। 4 ବର୍ଷର, 4 ବର୍ଷିଆ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କରିପାରିବେ। ତ ମୋ ମତରେ ଯେଉଁମାନେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ହେବା ପାଇଁ ଚାହୁଁଛନ୍ତି, ଆର୍ଟ୍ସ କିମ୍ବା ସାଇନ୍ସ ନେଲେ ଭଲ। କମର୍ସ ପିଲାମାନେ ମଧ୍ୟ କରିପାରିବେ, କିନ୍ତୁ ଆର୍ଟ୍ସ ସାଇନ୍ସ ବେଟର୍ ହେବ। ଓକେ, କାହିଁକି ନା ଦେଖ, ଆମର ଯେଉଁ ଟିଚର ଭେକେନ୍ସି ଆସିଥାଏ, ତ ସେତେବେଳେ କ'ଣ ହୁଏ ନା ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ଟିଚର ଭେକେନ୍ସି ଆସିଥାଏ, ସାଇନ୍ସ ବ୍ୟାକଗ୍ରାଉଣ୍ଡ ଆସିଥାଏ, କମର୍ସର ସେମିତି କିଛି ଟିଚର ଭେକେନ୍ସି ଆସିନଥାଏ। ଓକେ, ତ ଯେଉଁମାନେ କମର୍ସ ଷ୍ଟୁଡେଣ୍ଟ ଥାଆନ୍ତି, ସେମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରେ ଆଉଥରେ ସେମାନେ ଟିଚରସିପ୍ କରିପାରିବେ। ତ ମୋ ମତରେ ଯଦି ତୁମେ ଟିଚର ହେବା ପାଇଁ ଚାହୁଁଛ, ତୁମେ ଆର୍ଟ୍ସ କିମ୍ବା ସାଇନ୍ସ ନେଇଯାଅ। କମର୍ସ ନେବ, କମର୍ସର ପାଠ ଗୁଡ଼ାକ ପଢ଼ିବ, ଆଉଥରେ ପୁଣି ଆର୍ଟ୍ସ ପାଠ କାହିଁକି ପଢ଼ିବ? ତେଣୁ ମୋ ମତରେ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ହେବା ପାଇଁ ଚାହୁଁଛ, ଆର୍ଟ୍ସ କିମ୍ବା ସାଇନ୍ସ ନେଇଯିବାଟା ବେଟର୍। କିନ୍ତୁ ଗଭର୍ଣ୍ଣମେଣ୍ଟ ଆଲାଉ କରୁଛନ୍ତି ଯେ କମର୍ସ ଷ୍ଟୁଡେଣ୍ଟ ମାନେ ମଧ୍ୟ ଟିଚରସିପ୍ କରିପାରିବେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରେ, ପୁଣି ସେମାନେ ଆଉଥରେ ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ଏଗୁଡ଼ା ସବୁ ପଢ଼ିବାକୁ ପଡ଼ିବ। ଓକେ, ତ ଇଏ ଥିଲା +2 ପରେ ତୁମେ କିଭଳି ବି.ଏଡ଼୍ କରିପାରିବ। ଓକେ, ତ 4 ବର୍ଷିଆ ତୁମେ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କରିପାରିବ, ମାନେ ୟା ଭିତରେ ତୁମର ଗ୍ରାଜୁଏସନ୍ ଆଉ ବି.ଏଡ଼୍ ଦୁଇଟି ଯାକ କମ୍ପ୍ଲିଟ୍ ହେଇଯିବ, ଗ୍ରାଜୁଏସନ୍ ହେଇଯିବ ଆଉ ତୁମର ବି.ଏଡ଼୍ ମଧ୍ୟ ସରିଯିବ। ଓକେ, ତ ସେଇଟା +2 ପରେ ହିଁ ହେଇଥାଏ। ଦେନ୍ ତାପରେ ଆସିଲା 2 ଇୟର୍ ବି.ଏଡ଼୍ ବା ଯେଉଁଟା ନର୍ମାଲ୍ ବି.ଏଡ଼୍ ଆମେ କହୁଛେ। ଓକେ, ତ ଏଇଟା କେତେବେଳେ କରିପାରିବ? ତୁମର ଯେତେବେଳେ ଗ୍ରାଜୁଏସନ୍ ସରିବ ବା +3 ଯେତେବେଳେ ତୁମର ସରିବ। ଓକେ, +3 ସରିସାରିଲା ପରେ ତୁମେ 2 ବର୍ଷିଆ ବି.ଏଡ଼୍ ତୁମେ କରିପାରିବ, ଯେଉଁଟାକି +3 ମାନେ କ'ଣ, ଆର୍ଟ୍ସରେ ଯେଉଁମାନେ +3 ସାରିଥିବେ ତାକୁ BA କୁହାଯାଉଛି, ବ୍ୟାଚଲର ଅଫ୍ ଆର୍ଟ୍ସ। ଯେଉଁମାନେ ସାଇନ୍ସରେ +3 ସାରିଥିବେ, ବ୍ୟାଚଲର ଅଫ୍ ସାଇନ୍ସ। ସେମିତି କମର୍ସରେ ଯଦି ତୁମେ ସାରିଥିବ, Bachelor of Commerce, BCom. Okay, BA, BSc, BCom ଯେଉଁମାନେ ବି ସାରିଥିବେ, ତ ସେମାନେ ବା +3 ଯେଉଁମାନେ ସାରିଥିବେ, ତ ସେମାନେ କ'ଣ କରିପାରିବେ ନା 2 ବର୍ଷିଆ ବି.ଏଡ଼୍ କମ୍ପ୍ଲିଟ୍ କରିପାରିବେ। ଯେଉଁମାନେ ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ ହେବା ପାଇଁ ଯୋଜନା ପ୍ରସ୍ତୁତ କରିସାରିଛ, ତ ମୋ ମତରେ ସେମାନେ 2 ବର୍ଷିଆ ବି.ଏଡ଼୍ ନ କରି ତୁମେ 4 ବର୍ଷିଆ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କରିଦେବାଟା ବେଟର୍ ହେବ। କାହିଁକି ଦେଖ, ତୁମେ ପୁଣି ଏଠି BA, BSc, BCom କରିବ, ତାର ଛଡ଼ା ତୁମକୁ କ'ଣ 3 ବର୍ଷ ଟାଇମ୍ ଲାଗିବ ନା ନାଇଁ? 3 ବର୍ଷ ଟାଇମ୍ ଲାଗିଲା। ତାପରେ ଆଉଥରେ ତୁମ ଆଉଥରେ ବି.ଏଡ଼୍ କରିବ, ବି.ଏଡ଼୍ ମାନେ ତା ସହିତ ତୁମକୁ 2 ବର୍ଷ ଲାଗିଲା, ତ 3 2 କେତେ? 5 ବର୍ଷ ଟାଇମ୍ ଲାଗିଲା ତୁମକୁ, 5 ବର୍ଷ ସମୟ ଲାଗିଲା ନା ନାଇଁ? କିନ୍ତୁ ତୁମେ ଯଦି +2 ପରେ ତୁମେ ଯଦି 4 ଇୟର୍ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କରିଦେଉଛ, ତାର ଅର୍ଥ 4 ବର୍ଷରେ ତୁମର ବି.ଏଡ଼୍ ଆଉ ଗ୍ରାଜୁଏସନ୍ ଦୁଇଟି ଯାକ ସରିଯିବ ନା ନାଇଁ? ତ ଏଇଟା ତୁମର 4 ବର୍ଷରେ ସରିଯିବ, କିନ୍ତୁ ଏଇଟା ତୁମକୁ 5 ବର୍ଷ ଲାଗିବ। ତ ମୋ ମତରେ ଯେଉଁମାନେ ଭାବି ସାରିଛ ଯେ ମୁଁ ଶିକ୍ଷକ ଶିକ୍ଷୟିତ୍ରୀ ହେବା ପାଇଁ ଚାହୁଁଛି, ତ ବେଟର୍ ହେବ ତୁମେ 4 ଇୟର୍ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କରିନିଅ। ଓକେ।
ଇଏ ଗଲା 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ଼୍, ତାପରେ 2 ବର୍ଷିଆ ନର୍ମାଲ ବିଏଡ଼୍। ଓକେ, ତାପରେ ଆସିଲା 1 year B.Ed for PG student। ଯେଉଁମାନେ ପିଜି କରିଥିବେ ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ବା ଯେଉଁଟାକି ମାନେ +3 ପରେ କରନ୍ତି 2 ବର୍ଷିଆ କୋର୍ସ ଆଉଥରେ, ବା ଯାହାକୁ ଆମେ ମାଷ୍ଟର ଅଫ୍ ଆର୍ଟ୍ସ କହିପାରିବା, ଏମ୍ଏ, ବା ମାଷ୍ଟର ଅଫ୍ ସାଇନ୍ସ କହିପାରିବା, ଏମ୍ଏସ୍ସି, ବା ମାଷ୍ଟର ଅଫ୍ କମର୍ସ କହିପାରିବା, ଏମ୍କମ୍। ଓକେ, ତ ଏଇ ଛାତ୍ରଛାତ୍ରୀମାନେ ମଧ୍ୟ କ'ଣ ଯେଉଁମାନେ ପିଜି ସାରିଥିବେ, ତ ସେମାନେ ବର୍ଷିକିଆ ବିଏଡ଼୍ ମଧ୍ୟ କରିପାରିବେ। ବୁଝିଗଲ ପିଲାମାନେ? ତା ଅର୍ଥ ଶିକ୍ଷକ ଶିକ୍ଷୟିତ୍ରୀ ହେବା ପାଇଁ ତୁମକୁ ବିଏଡ଼୍ କମ୍ପଲସରି। ବିଏଡ଼୍ ନ କଲେ ତୁମେ ଶିକ୍ଷକ ଶିକ୍ଷୟିତ୍ରୀ ହେଇପାରିବ ନାହିଁ। ବାକି ରହିଲା ଏ ବିଏଡ଼୍ କେମିତି ହୁଏ। ଦେଖ ପିଲାମାନେ, ଏଇ ଯେଉଁ କଥା ମୁଁ କହିଲି, ଏ ତିନିଟି ଯାକ ମୁଁ କହିଲି, ତ ଏଇଠି କ'ଣ ହୁଏ? ଯଦି ଗଭର୍ଣ୍ଣମେଣ୍ଟରେ ତୁମେ ବିଏଡ଼୍ କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ଗୋଟେ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିବାକୁ ପଡ଼ିବ। ଓକେ, ସେଇ ଏଣ୍ଟ୍ରାନ୍ସରେ ତୁମେ ଯଦି କ୍ୱାଲିଫାଇ କରୁଛ, ତାହେଲେ ଗଭର୍ଣ୍ଣମେଣ୍ଟରେ ତୁମେ କୌଣସି ବି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ତୁମେ ବିଏଡ଼୍ କରିପାରିବ। ସେଇଟା କମ୍ ଖର୍ଚ୍ଚରେ ହେଇଯିବ, ଅଳ୍ପ ପଇସାରେ ତୁମେ ବିଏଡ଼୍ ତୁମର କମ୍ପ୍ଲିଟ୍ କରିପାରିବ। ଓକେ, କିନ୍ତୁ ତୁମକୁ ଯଦି ଗଭର୍ଣ୍ଣମେଣ୍ଟରେ ଯଦି ସିଟ୍ ମିଳୁନାହିଁ, ସେଠି ବହୁତ ଗୁଡ଼ିଏ ରିଜର୍ଭେସନ୍ ଥାଏ। ଓକେ, ତୁମକୁ ଯଦି ଗଭର୍ଣ୍ଣମେଣ୍ଟରେ ବି ସିଟ୍ ମିଳୁନାହିଁ, ତାହେଲେ ତୁମେ ପ୍ରାଇଭେଟରେ ମଧ୍ୟ ଅନ୍ୟ କୌଣସି ବି ୟୁନିଭର୍ସିଟିରେ, ଅନ୍ୟ କୌଣସି ମାନେ ପୁରା ଅଲ୍ ଓଭର ଇଣ୍ଡିଆରେ କୌଣସି ବି ଗୋଟେ ୟୁନିଭର୍ସିଟିରେ ତୁମେ ବିଏଡ଼୍ କରିପାରିବ। କିନ୍ତୁ ସେଇଟା ରେକଗ୍ନାଇଜ୍ ୟୁନିଭର୍ସିଟି ହେଇଥିବା ଦରକାର, ଫେକ୍ ନ ହେଇଥିବା ଦରକାର। ଓକେ, ତ ସେଇଠି ମଧ୍ୟ ତୁମେ ବିଏଡ଼୍ କରିପାରିବ, କିନ୍ତୁ ସେଠି ଅଧିକା ଅଧିକା ପଇସା ଖର୍ଚ୍ଚ ହୋଇଥାଏ। ଠିକ୍ ଅଛି, ବୁଝିଗଲ ପିଲାମାନେ? ଆଉ ଗୋଟେ କଥା, ଖାଲି ବିଏଡ଼୍ କରିଦେଲେ ତୁମକୁ ଜବ୍ ହେଇଯିବନି। ତା ପାଇଁ ଆହୁରି ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଅଛି। କ'ଣ ନା ତୁମକୁ ଏଠି କ'ଣ କରିବାକୁ ପଡ଼ିବ? ଦେଖ ପିଲାମାନେ, ତ ଏଇଠି ତୁମେ ଯେତେବେଳେ କ'ଣ ବିଏଡ଼୍ ଯେତେବେଳେ କମ୍ପ୍ଲିଟ୍ କରିଦେଲ, ବିଏଡ଼୍ କମ୍ପ୍ଲିଟ୍ କରିସାରିଲା ପରେ ତୁମକୁ ଟିଚର ଏଲିଜିବିଲିଟି ଟେଷ୍ଟ କମ୍ପ୍ଲିଟ୍ କରିବାକୁ ପଡ଼ିବ ବା CTET, OTET, OSSTET ଏଗୁଡ଼ାକ ସବୁ ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଓକେ, ଯଦି ଏଗୁଡ଼ାକ ତୁମେ ଯଦି କ୍ୱାଲିଫାଏ କରିପାରୁନ, ତାହେଲେ ତୁମେ ଟିଚର ହେଇପାରିବ ନାହିଁ। ତୁମ ପାଖରେ ବିଏଡ଼୍ ସାର୍ଟିଫିକେଟ୍ ଥିବ, କିନ୍ତୁ ତୁମେ ଟିଚର ହେଇପାରିବ ନାହିଁ। ତେଣୁ ଏଗୁଡ଼ାକୁ ତୁମକୁ କ'ଣ କରିବାକୁ ପଡ଼ିବ? କ୍ୱାଲିଫାଏ କରିବାକୁ ପଡ଼ିବ। ଓକେ, CTET କ'ଣ ପିଲାମାନେ? CTET ହେଉଛି ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ। ସେମିତି OTET କ'ଣ? ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। ଓକେ, ସେମିତି OSSTET କ'ଣ? ଓଡ଼ିଶା Secondary School Teacher Eligibility Test. Okay, ତ ବର୍ତ୍ତମାନ ଦେଖ ପିଲାମାନେ, ଏଇ ଯେଉଁ CTET ଅଛି, CTETର ଦୁଇଟା ପେପର ଥାଏ। ପେପର 1 ଗୋଟେ ଅଛି, ପେପର 2 ଗୋଟେ ଅଛି। ଓକେ, ସେମିତି OTETରେ ମଧ୍ୟ ପେପର 1 ଅଛି, ପେପର 2 ଅଛି। ସେମିତି OSSTETରେ ମଧ୍ୟ ତୁମର ପେପର 1 ଅଛି, ପେପର 2 ଅଛି। ଓକେ, ତ ବର୍ତ୍ତମାନ ଦେଖ, ମୁଁ କହିବି ପେପର 1 କ'ଣ, ପେପର 2 କ'ଣ। ଦେଖ, ବର୍ତ୍ତମାନ ଡିଟେଲ୍ସ ମୁଁ କହିବି। ତ ପ୍ରଥମେ ଯଦି ଆମେ CTET କଥା ଦେଖିବା, ପେପର 1 କ'ଣ? ଯେଉଁମାନେ ଦେଖ, CTET ଅର୍ଥ କ'ଣ? ଯେତିକି ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡର ଯେଉଁ ଯେଉଁ ସବୁ ସ୍କୁଲ ଗୁଡ଼ାକ ଅଛି, ଯେମିତି ସୈନିକ ସ୍କୁଲ ହେଉ କିମ୍ବା ନବୋଦୟ ବିଦ୍ୟାଳୟ ହେଉ, ନଚେତ କେନ୍ଦ୍ରୀୟ ବିଦ୍ୟାଳୟ ହେଉ, ନଚେତ ସୈନିକ ସ୍କୁଲ ହେଉ, ଯେତିକି ସବୁ CBSE school ଗୁଡ଼ାକ ଅଛି, ଓକେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡର ଯେଉଁ ଯେଉଁ ସବୁ ସ୍କୁଲ ଗୁଡ଼ାକ ଅଛି, ତ ସେଇଠି କ'ଣ କରିବାକୁ ପଡ଼ିବ? ସବୁ CTET qualify କରିବାକୁ ପଡ଼ିବ। ଓକେ, ତ ଦେଖ, ସେଠି ତୁମେ ଯଦି ପେପର 1 ଯଦି କ୍ୱାଲିଫାଏ କରୁଛ, ତାହେଲେ ତୁମକୁ କ'ଣ ହେଇଯିବ ନା ତୁମେ ପ୍ରାଇମେରୀ ଟିଚର ହେଇପାରିବ। ପ୍ରାଇମେରୀ ମାନେ 1 କ୍ଲାସ୍ଠୁ ଆରମ୍ଭ କରି 5 କ୍ଲାସ୍ ପର୍ଯ୍ୟନ୍ତ ତୁମେ ଟିଚର ହେଇପାରିବ। ଓକେ, ଏଇସବୁ ପିଲାମାନଙ୍କୁ ତୁମେ ପଢ଼ିପାରିବ, ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପଢ଼ିପାରିବ। ଓକେ, ତ ତୁମେ ଯଦି CTET paper 2 ଯଦି କ୍ୱାଲିଫାଏ କରିଦେଉଛ, ତାହେଲେ 6 କ୍ଲାସ୍, 7 କ୍ଲାସ୍, 8 କ୍ଲାସ୍, ଏ ତିନିଟା କ୍ଲାସ୍ ପିଲାଙ୍କୁ ତୁମେ ପଢ଼େଇ ପାରିବ ଇଂଲିଶ ମିଡ଼ିୟମ୍। ଓକେ, CTETଟା ହେଉଛି ଇଂଲିଶ ମିଡ଼ିୟମ୍, ବୁଝିପାରିଲ? ଆଚ୍ଛା, ଯଦି ତୁମେ OTET qualify କରୁଛ, ମାନେ ଯେଉଁଟାକି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଆମ ଓଡ଼ିଶା ଭିତରେ, ଓକେ, ଯେତିକି ସବୁ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଅଛି, ତ ସେଠି ତୁମକୁ ଏଇଠି ମଧ୍ୟ କ'ଣ ହେବ? ପେପର 1 ଗୋଟେ ଅଛି, ପେପର 2 ମଧ୍ୟ ଅଛି। ତ ଏଇଠି ଯଦି ତୁମେ ପେପର 1 କ୍ୱାଲିଫାଏ କରୁଛ, ତାହେଲେ କ'ଣ ହେବ? ତୁମେ ନର୍ମାଲ 1 କ୍ଲାସ୍ଠୁ ଆରମ୍ଭ କରି 5 କ୍ଲାସ୍ ପର୍ଯ୍ୟନ୍ତ ପିଲାମାନଙ୍କୁ ପଢ଼େଇ ପାରିବ, ପ୍ରାଇମେରୀ ସ୍କୁଲରେ ତୁମେ ଟିଚର ହେଇପାରିବ। ଯଦି ପେପର 2 କ୍ୱାଲିଫାଏ କରୁଛ, ଅପର ପ୍ରାଇମେରୀ ମାନେ 6 କ୍ଲାସ୍ ଟୁ 8 କ୍ଲାସ୍ ପର୍ଯ୍ୟନ୍ତ ତୁମେ ଟିଚର ହେଇପାରିବ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ। ତାପରେ ଆସିଲା OSSTET। ଦେଖ, ଏଇଟା କ'ଣ? ତୁମେ ଯଦି ନାଇନ୍ଥ ଟେନ୍ଥ ପିଲାମାନଙ୍କୁ ପଢ଼ାଇବା ପାଇଁ ଚାହୁଁଛ, ହାଇସ୍କୁଲରେ ଯଦି ଟିଚର ହେବା ପାଇଁ ଚାହୁଁଛ, ତାହେଲେ ତୁମକୁ OSSTET qualify କରିବାକୁ ପଡ଼ିବ। ୟାର ମଧ୍ୟ ତୁମର ପେପର 1 ରହୁଛି, ପେପର 2 ରହୁଛି। ଓକେ, ପେପର 1 କ'ଣ? ନର୍ମାଲ ତୁମେ ଯଦି କ୍ଲାସରୁମ୍ରେ ପଢ଼ିବା ପାଇଁ ଚାହୁଁଛ, ତୁମେ ମ୍ୟାଥମେଟିକ୍ସ ହେଉ, ସାଇନ୍ସ ହେଉ, ସୋସିଆଲ ସାଇନ୍ସ ହେଉ, ଯଦି ଏଗୁଡ଼ାକ ଯଦି ପଢ଼ିବା ପାଇଁ ଚାହୁଁଛ, ତାହେଲେ ତୁମକୁ ପେପର 1 କ୍ଲିୟର କରିବାକୁ ପଡ଼ିବ। ଓକେ, ତୁମେ ଯଦି PET teacher ହେବା ପାଇଁ ଚାହୁଁଛ, ଓକେ, ଯଦି ତୁମେ PET teacher, physical education teacher ହେବା ପାଇଁ ଚାହୁଁଛ, ତାହେଲେ ତୁମକୁ ପେପର 2 କ୍ୱାଲିଫାଏ କରିବାକୁ ପଡ଼ିବ। ଓକେ, ବୁଝିଗଲା ପିଲାମାନେ? ଦେନ୍ ହଁ, ଆଉ ଗୋଟେ କଥା ପିଲାମାନେ, ଆମର ଯେଉଁ ଓଡ଼ିଶାର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ଓକେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ଯଦି ଏଇଥିରେ ତୁମେ ଟିଚର ହେବା ପାଇଁ ଚାହୁଁଛ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା CTET paper 2 qualify କରିବାକୁ ପଡ଼ିବ, ନଚେତ OTET paper 2 qualify କରିବାକୁ ପଡ଼ିବ, ନଚେତ OSSTET paper 1 qualify କରିବାକୁ ପଡ଼ିବ। ଓକେ, ପେପର 2ଟା କେବଳ PET ପିଲାମାନଙ୍କ ପାଇଁ, ଯେଉଁମାନେ PET teacher ହେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ। ବୁଝିଗଲା ପିଲାମାନେ? ଏଇ ଯେଉଁ CTET, OTET ଆଉ OSSTET, ଏଇ ଏକ୍ଜାମ୍ ଗୁଡ଼ାକ ତୁମେ କେତେବେଳେ ଦେଇପାରିବ? ଯେତେବେଳେ ତୁମର ବିଏଡ଼୍ କମ୍ପ୍ଲିଟ୍ ହେବ ବା ବିଏଡ଼୍ କଣ୍ଟିନ୍ୟୁ ଥିଲାବେଳେ ମଧ୍ୟ ଦେଇପାରିବ। ଓକେ, ତ ଏଇଠି କ'ଣ ହୁଏ ନା ତୁମେ 150 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। 150 ମାର୍କରୁ ତୁମକୁ ମିନିମମ୍ 60% ଆଣିବାକୁ ପଡ଼ିବ।
ଓକେ, 60% ଆଣିଲେ ତୁମେ ଯାଇକି ପାସ୍ ହେବ। ଏଇଟା କେବଳ ଜେନେରାଲ କଥା ମୁଁ କହୁଛି, ଜେନେରାଲ ପିଲାଙ୍କ ପାଇଁ ବା UR category ପାଇଁ। ବାକି ଯେଉଁମାନେ SC, ST ହୁଅନ୍ତୁ କିମ୍ବା SEBC ପିଲାମାନେ ଅଛନ୍ତି, ତ ସେମାନଙ୍କ ପାଇଁ 50% ରହିବ। 50% ଆଣିଲେ ସେମାନେ ପାସ୍ ହେଇଯିବେ। ମାନେ ଯଦି ଆମେ 150 ମାର୍କ କଥା ଦେଖିବା, 150 ରହିଲେ ଜେନେରାଲ ପିଲାଙ୍କ ପାଇଁ 90 ମାର୍କ ରହିବ। 90 ମାର୍କ ଆଣିଲେ ସେମାନେ କ୍ୱାଲିଫାଏ କରିବେ। ଆଉ SC, ST, SEBC ଏଇସବୁ ପିଲାମାନଙ୍କ ପାଇଁ 75 ମାର୍କ ରହିବ। ଓକେ, ତ 75 ମାର୍କ ଆଣିଲେ ମାନେ ପାସ୍ ହେଇଯିବେ, କିନ୍ତୁ ଜେନେରାଲ ପିଲାଙ୍କ ପାଇଁ 90 ମାର୍କ ରହିବ। ଓକେ, ତ ଏତିକି ତୁମେ ଯଦି ମାର୍କ ଆଣୁଛ, ତାହେଲେ ତୁମେ ଏଇସବୁ କ'ଣ CTET, OTET, OSSTET ଏଗୁଡ଼ା ତୁମେ ସବୁ କ୍ୱାଲିଫାଏ କରିପାରିବ। ବୁଝିଗଲା ପିଲାମାନେ? ପିଲାମାନେ, ଏଇ ଯେଉଁ CTET, OTET, OSSTET ଏତିକି କ୍ୱାଲିଫାଏ କଲା ପରେ ମଧ୍ୟ ଚାକିରି ହେବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନୁହଁ। ଓକେ, ତୁମ ପାଖରେ BEd certificate ଥିବ, ତାପରେ CTET, OTET, OSSTET ଏଗୁଡ଼ାକ କ୍ୱାଲିଫାଏ କରିଦେଲେ ମଧ୍ୟ ଚାକିରି ହେବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନୁହଁ। ତ ଚାକିରି କେମିତି ହୁଏ, ତ ସେଟା ଭିଡ଼ିଓ ଶେଷରେ ମୁଁ କହିବି। ଓକେ, ତାର ଆହୁରି ଗୁଡ଼ିଏ ବହୁତ ପ୍ରୋସେସ୍ ଅଛି, ସେଟା ମୁଁ ଭିଡ଼ିଓ ଶେଷରେ କହିବି। ଓକେ, ଦେନ୍ ଦେଖ ପିଲାମାନେ, ତୁମେ ଯଦି ପ୍ରାଇମେରୀ ସ୍କୁଲ ଟିଚର ହେବା ପାଇଁ ଚାହୁଁଛ, ଓକେ, ପ୍ରାଇମେରୀ ସ୍କୁଲ ଟିଚର ବା କ୍ଲାସ୍ 1 ଟୁ 5 ପର୍ଯ୍ୟନ୍ତ ତୁମେ ଯଦି ଟିଚର ହେବା ପାଇଁ ଚାହୁଁଛ, ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ତୁମେ ଯଦି ଟିଚର ହେବା ପାଇଁ ଚାହୁଁଛ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ BEd କରିବାକୁ ପଡ଼ିବ। ତାପରେ ତୁମକୁ CTET କିମ୍ବା OTETର ପେପର 1 କମ୍ପ୍ଲିଟ୍ କରିବାକୁ ପଡ଼ିବ। ଓକେ, ପେପର 1 ତୁମେ ଯଦି କ୍ୱାଲିଫାଇ କରୁଛ, ତାହେଲେ ତୁମେ ପ୍ରାଇମେରୀ ସ୍କୁଲ ଟିଚର ହେବା ପାଇଁ ଏଲିଜିବଲ୍ ହେଇଯିବ। ଓକେ, ବୁଝିଗଲା ପିଲାମାନେ? ଏଇ ଯେଉଁ BEd ରହିଲା, ତୁମେ +2 ପରେ ଇଣ୍ଟିଗ୍ରେଟେଡ୍ BEd କରିପାରିବ, ନଚେତ୍ ଗ୍ରାଜୁଏସନ୍ ପରେ ମଧ୍ୟ 2 ଇୟର୍ BEd କରିପାରିବ, ନଚେତ୍ ତୁମେ PG ପରେ କର, ଯାହା ବି କରୁଛ କର, କିନ୍ତୁ ତୁମକୁ BEd complete କରିଥିବାର ଅଛି। ପୁଣି CTET ଆଉ OTETର ମିନିମମ୍ ପେପର 1 ତୁମେ କମ୍ପ୍ଲିଟ୍ କରିଥିବାର ଅଛି। ଦେନ୍ ତାପରେ ଯଦି ଆମେ ଦେଖିବା, ବର୍ତ୍ତମାନ ଅପର ପ୍ରାଇମେରୀ ସ୍କୁଲ ଟିଚର ଯଦି ହେବା ପାଇଁ ଚାହୁଁଛ ବା କ୍ଲାସ୍ 6 ଟୁ ଯଦି 8 ପର୍ଯ୍ୟନ୍ତ ପିଲାମାନଙ୍କୁ ପଢ଼ିବା ପାଇଁ ଚାହୁଁଛ, ଓକେ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? BEd complete କରିବାକୁ ପଡ଼ିବ। ତା ସହିତ CTET କିମ୍ବା OTETର ପେପର 2 ତୁମକୁ କ୍ୱାଲିଫାଇ କରିବାକୁ ପଡ଼ିବ, ପେପର 2। ଓକେ, ଦେନ୍ ଦେଖ, ତାପରେ ତୁମେ ଯଦି ସେକେଣ୍ଡାରୀ ସ୍କୁଲ ଟିଚର ହେବା ପାଇଁ ଚାହୁଁଛ ବା ଯେଉଁଟାକି TGT ବୋଲି କୁହାଯାଉଛି, ଓକେ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବୋଲି କୁହାଯାଉଛି, ଯଦି ତୁମେ 9th class, 10th class ପିଲାମାନଙ୍କୁ ପଢ଼ିବା ପାଇଁ ଚାହୁଁଛ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? BEd complete କରିବାକୁ ପଡ଼ିବ। ତାପରେ OSSTET paper 1 ତୁମକୁ କ୍ୱାଲିଫାଇ କରିବାକୁ ପଡ଼ିବ। ଓକେ, ବାକି ରହିଲା ପେପର 2ଟା ଯେଉଁମାନେ PET teacher ହେବେ ସେମାନଙ୍କ ପାଇଁ। ବୁଝିଗଲା କ୍ଲିୟରଲି? ଦେନ୍ ଦେଖ, ତାପରେ କ'ଣ? ଦେନ୍ ତାପରେ ଆସିଲା ତୁମର ହାୟର ସେକେଣ୍ଡାରୀ ସ୍କୁଲ ଟିଚର ବା PGT। ଯଦି ତୁମେ +2 ପିଲାମାନଙ୍କୁ ପଢ଼ିବା ପାଇଁ ଚାହୁଁଛ, କ୍ଲାସ୍ 11th ଆଉ 12th ପିଲାମାନଙ୍କୁ ଯଦି ପଢ଼ିବା ପାଇଁ ଚାହୁଁଛ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା ପୋଷ୍ଟ ଗ୍ରାଜୁଏଟ୍ କରିବାକୁ ପଡ଼ିବ। ଓକେ, PG କରିବାକୁ ପଡ଼ିବ ବା MA, MSc, MCom ଏଗୁଡ଼ା ସବୁ କରିବାକୁ ପଡ଼ିବ। ତା ସହିତ BEd ତୁମକୁ କରିବାକୁ ପଡ଼ିବ। ଓକେ, ତାହେଲେ ଯାଇ ତୁମେ କ'ଣ +2 ପିଲାମାନଙ୍କୁ ପଢ଼େଇ ପାରିବ। ବୁଝିଗଲା ପିଲାମାନେ? ଠିକ୍ ଅଛି। ଓକେ, ଆଉ କିଛି ଡାଉଟ୍ ନାହିଁ। ଦେନ୍ ଦେଖ, ତାପରେ ରହିଲା ମୁଁ ଯେଉଁଟା କହୁଥିଲି ତୁମକୁ ଯେ ଏତେ ସବୁ ତୁମେ CTET, OTET, OSSTET ଏଗୁଡ଼ା ସବୁ କ୍ୱାଲିଫାଇ କରିବ, ତାପରେ BEd ବି କରିବ, ଏତେ ସବୁ ଜିନିଷ କଲା ପରେ ମଧ୍ୟ ଚାକିରି ହେବ କ'ଣ କିଛି ଗ୍ୟାରେଣ୍ଟି ଅଛି କି ନାଇଁ? ଦେଖ, ଏଇଠି କ'ଣ କରିବାକୁ ପଡ଼ିବ? ତାହେଲେ ଚାକିରି କେମିତି ହୁଏ? ଦେଖ, ଚାକିରି କେମିତି ହୁଏ? How to get job. ତୁମେ ଚାକିରି କେମିତି ପାଇବ? ରିକ୍ରୁଟମେଣ୍ଟ ନୋଟିଫିକେସନ୍ ପ୍ରଥମେ ଆସିବ ଯେ ତୁମେ ଏତିକି ସବୁ ଡିଗ୍ରୀ ପାଇସାରିଲା ପରେ ତୁମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ରିକ୍ରୁଟମେଣ୍ଟ କେବେ ଆସିବ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିବ, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ବାହାର କରିବେ। ତ ଯେବେ ବି ନୋଟିଫିକେସନ୍ ଆସିବ, ତାପରେ ତୁମକୁ କ'ଣ କରିବାକୁ ପଡ଼ିବ? ଆପ୍ଲାଏ କରିବାକୁ ପଡ଼ିବ ଯେ ମୋ ପାଖରେ CTET କିମ୍ବା OTETର ଯାହା କିଛି ଏଲିଜିବିଲିଟି ମାଗିଥିବ, ସେ ନୋଟିଫିକେସନ୍ରେ ଲେଖା ହେଇଥିବ ସବୁ। ତ ସେଇ ସବୁ ଜିନିଷ ଯଦି ତୁମ ପାଖରେ ଅଛି, ତାହେଲେ ସେ ଅନୁସାରେ ତୁମେ କ'ଣ କରିପାରିବ? ଆପ୍ଲାଏ କରିପାରିବ। ଓକେ, ଆପ୍ଲାଏ କରିବାର କିଛି ଦିନ ପରେ ବା କିଛି ମାସ ପରେ ତୁମକୁ କ'ଣ ହେବ ନା ଆଡ଼ମିଟ୍ କାର୍ଡ଼ ଆସିବ। ଆଡ଼ମିଟ୍ କାର୍ଡ଼ ଆସିସାରିଲା ପରେ ତୁମେ ଏକ୍ଜାମ୍ ଦେବ। ଓକେ, ଯେଉଁଠି କମ୍ପିଟେଟିଭ୍ ଏକ୍ଜାମ୍ ହେବ, ତ ସେଇ ଏକ୍ଜାମ୍ଟା ତୁମେ ଦେବ। ଓକେ, CBT exam ପ୍ରାୟ ହୁଏ, କ'ଣ କମ୍ପ୍ୟୁଟର ବେସ୍ ଟେଷ୍ଟ ହୋଇଥାଏ। ଓକେ, ତ ସବୁ ଏକ୍ଜାମ୍ ଦେବାକୁ ପଡ଼ିବ। ତ ସେଇଠି ମଧ୍ୟ 150 ମାର୍କର କିମ୍ବା 200 ମାର୍କର ଯାହା ବି ସେମାନେ ଏକ୍ଜାମ୍ କରିବେ, ତ ସେ ଅନୁସାରେ ତୁମକୁ ଏକ୍ଜାମ୍ ଦେବାକୁ ପଡ଼ିବ। ତ ସେଇଠି ତୁମେ ଯେତେ ତୁମର ମାର୍କ ଭଲ ରହିବ, ତୁମର ଯେତେ ଭଲ ମାର୍କ ରହିବ, ତ ସେ ଅନୁସାରେ ତୁମର କ'ଣ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଓକେ, ବାକି ରହିଲା ତୁମେ ମେଟ୍ରିକରେ କେତେ ମାର୍କ ଆଣିଥିଲ, +2ରେ କେତେ ମାର୍କ ଆଣିଥିଲ, +3ରେ କେତେ ମାର୍କ ଆଣିଥିଲ, ବିଏଡ଼୍ରେ କେତେ ମାର୍କ ଆଣିଥିଲ, ଏଗୁଡ଼ାକ କିଛି ବି ଆଉ ଆବଶ୍ୟକ ପଡ଼ିବ ନାହିଁ। ଅର୍ଥାତ୍ ତୁମର ସିଲେକ୍ସନ୍ ପ୍ରୋସେସ୍ରେ କ୍ୟାରିୟର ମାର୍କ ଆଦୌ ଦରକାର ପଡ଼ିନଥାଏ। ତୁମେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଥିବ, ଯେଉଁ CBT ଦେଇଥିବ, ତ ସେଥିରେ ତୁମେ ଯେତେ ଭଲ ସ୍କୋର କରିବ, ତୁମ ଚାକିରି ପାଇବାର ସମ୍ଭାବନା ସେତେ ଅଧିକା ହେବ। ଓକେ, ବାକି ରହିଲା ତୁମକୁ CTET, OTET, OSSTET ଏଗୁଡ଼ା ସବୁ 60% ରଖି ତୁମେ ପାସ୍ ହେଇଥିବାର ଅଛି। ଓକେ, ଜେନେରାଲ ପିଲାଙ୍କ ପାଇଁ। ବାକି ରହିଲା 50% ତୁମେ SC, ST, SEBC ଏମାନେ ସବୁ 50% ରଖି ପାସ୍ ହେଇଥିବାକୁ ପଡ଼ିବ। ହଁ, ଆଉ ଗୋଟେ ଜିନିଷ ପିଲାମାନେ, ଯଦି ତୁମେ ଇଣ୍ଟିଗ୍ରେଟେଡ୍ BEd କରୁଛ, ତାହେଲେ ତୁମକୁ ମିନିମମ୍ +2ରେ 50% ଥିବାକୁ ପଡ଼ିବ। +2ରେ 50% ଥିବାକୁ ପଡ଼ିବ। ଯଦି ତୁମେ ନର୍ମାଲ BEd କରୁଛ, ତାହେଲେ ତୁମେ +3ରେ 50% ଥିବାକୁ ପଡ଼ିବ। ଏଇଟା ମନେ ରଖ ପିଲାମାନେ। ଓକେ, ଯଦି ତୁମେ ଏଇଟା ମୁଁ ଜେନେରାଲ କଥା କହୁଛି, ଜେନେରାଲ କଥା। ଜେନେରାଲ ପିଲାମାନେ 50% ଆଣିବାକୁ ପଡ଼ିବ +2ରେ କିମ୍ବା +3ରେ। ଯଦି ଇଣ୍ଟିଗ୍ରେଟେଡ୍ BEd କରୁଛ, ତାହେଲେ +2ରେ 50% ଥିବାକୁ ପଡ଼ିବ। ଯଦି ନର୍ମାଲ BEd କରୁଛ, ତାହେଲେ +3 50% ଥିବାକୁ ପଡ଼ିବ। ଓକେ, ଦେନ୍ ଯଦି SC, ST, SEBC କଥା କହିବା, ତାହେଲେ 45% ତୁମକୁ ମାର୍କ ଥିବାକୁ ପଡ଼ିବ। ଓକେ, +2ରେ +3ରେ 45% ମାର୍କ ଥିଲେ ଚଳିବ। ଯଦି କାହାର ଜେନେରାଲ ପିଲା ଯଦି ବିଲୋ 50 ଅଛି +2ରେ କିମ୍ବା +3ରେ, ତ ସେମାନେ ବି ଏଡ଼୍ କଲେ ମଧ୍ୟ କିଛି ଫାଇଦା ହେବ ନାହିଁ। ଓକେ, ତେଣୁ ତୁମକୁ ଯାହାହେଲେ ମଧ୍ୟ ମିନିମମ୍ 50% ଏବଭ୍ ମାର୍କ ରଖିବାକୁ ପଡ଼ିବ। ବୁଝା ପଡ଼ିଲା ପିଲାମାନେ? ଆଶା କରୁଛି ଆଜିର ଏଇ ଭିଡ଼ିଓ ମାଧ୍ୟମରେ ତୁମେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇସାରିଥିବ ଯେ ସରକାରୀ ସ୍କୁଲରେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ କେମିତି ହେବେ। ଓକେ, NEP ଆଧାରରେ କ'ଣ କ'ଣ ସବୁ ନିୟମ ଥିଲା, ବର୍ତ୍ତମାନ ମୁଁ ତୁମକୁ ଡିଟେଲ୍ସ ବୁଝେଇଦେଲି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ପସନ୍ଦ ଆସିଥିବ।